ଇଂରାଜୀ ପ୍ରୋଭର୍ବ ଶବ୍ଦ କେଉଁ ଲାଟିନ୍ ଶବ୍ଦରୁ ଉଦ୍ଧୃତ? ପ୍ରୋଭର୍ବିୟମ୍ ଲାଟିନ୍ ଶବ୍ଦରୁ ଇଂରାଜୀ ଶବ୍ଦ ପ୍ରୋଭର୍ବ ଉତ୍ପନ୍ନ। ଇଂରାଜୀ ଶବ୍ଦ ପ୍ରୋଭର୍ବର ଅର୍ଥ କ'ଣ? ଏହାର ଆକ୍ଷରିକ ଅର୍ଥ ହେଉଛି ଲୋକ ବ୍ୟବହୃତ। କାହାକୁ ପ୍ରବଚନ ନାମରେ ନାମିତ କରାଯାଇପାରେ? ଯେଉଁ ଶବ୍ଦର ସାର୍ବକାଳୀନ ମୂଲ୍ୟବୋଧ ରହିଛି ଓ ଯାହା ସଦାସର୍ବଦା ସେହି ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ହୋଇ ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖେ, ତାହାକୁ ପ୍ରବଚନ ନାମରେ ନାମିତ କରାଯାଇଥାଏ। ଅନ୍ୟ ଅର୍ଥରେ କହିଲେ ପ୍ରବଚନ ନାମିତ ପ୍ରକୃଷ୍ଟ ବଚନ ସଦାସର୍ବଦା ପ୍ରକୃଷ୍ଟ, ସ୍ୱୀକୃତ ଓ ଗ୍ରହଣୀୟ ଯୋଗ୍ୟ। ବଚନ ଶବ୍ଦରେ କେଉଁ ଉପସର୍ଗ ଲାଗିଲେ ପ୍ରବଚନ ହୁଏ? ବଚନ ଶବ୍ଦରେ ପ୍ର ଉପସର୍ଗ ଲାଗିଲେ ପ୍ରବଚନ ଶବ୍ଦ ଉତ୍ପନ୍ନ ହୁଏ। ପ୍ରବାଦ ଶବ୍ଦର ବ୍ୟୁତ୍ପତ୍ତି କ'ଣ? ପ୍ର ଉପସର୍ଗ ପ୍ଲସ୍ ବାଦରୁ ପ୍ରବାଦ ଶବ୍ଦ ସୃଷ୍ଟି ହୋଇଥାଏ। ପ୍ରବାଦ ଶବ୍ଦର ଅର୍ଥ କ'ଣ? ଏହାର ଅର୍ଥ ପ୍ରକୃତ ବିଚାର, ମତ, ବାକ୍ୟ ବା କଥନ, ଜନଶ୍ରୁତି, କିମ୍ବଦନ୍ତୀ ଓ ପରମ୍ପରାଗତ ବାକ୍ୟ ତାହାର ଅନ୍ତର୍ଭୁକ୍ତ ହୋଇଥାଏ। ପ୍ରବାଦ କେଉଁ ଇଂରାଜୀ ପ୍ରତିଶବ୍ଦରୁ ଉଦ୍ଭବ? ଆଡେଜ୍ ପ୍ରତିଶବ୍ଦରୁ ପ୍ରବାଦ ଶବ୍ଦଟି ସୃଷ୍ଟି ହୋଇଛି। କେଉଁ ଗ୍ରୀକ୍ ଶବ୍ଦରୁ ଆଡେଜ୍ ଶବ୍ଦ ଉତ୍ପନ୍ନ? ଆଡେଜିୟମ୍ ଗ୍ରୀକ୍ ଶବ୍ଦରୁ ଇଂରାଜୀ ଆଡେଜ୍ ଶବ୍ଦ ସୃଷ୍ଟି ହୋଇଛି। ଆଡିଜ୍‌ର ଆକ୍ଷରିକ ଅର୍ଥ କ'ଣ? ଯେଉଁ ନୀତି ବାକ୍ୟ ଲୋକ ସମାଜରେ ପ୍ରଚଳିତ। ପ୍ରବାଦ ଓ ପ୍ରବଚନର ମୁଖ୍ୟତଃ କେତୋଟି ଦିଗ ଦେଖାଯାଏ? ଦୁଇଟି ରୂପରେ ଦେଖାଦିଏ, ଯଥା ଗଦ୍ୟରୂପ, ପଦ୍ୟରୂପ। ପ୍ରବାଦ ଓ ପ୍ରବଚନର ଆଭିମୁଖ୍ୟ କ'ଣ? ସମାଜ ଜୀବନକୁ ସୁସ୍ଥ, ସୁନ୍ଦର ଓ ଆଦର୍ଶ ମଣ୍ଡିତ କରିବା ପ୍ରବାଦ ଓ ପ୍ରବଚନର ଆଭିମୁଖ୍ୟ। ପ୍ରବାଦ ଓ ପ୍ରବଚନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବିଶେଷ ଭାବରେ ନୈତିକ ଆଦର୍ଶର ପ୍ରତିଷ୍ଠା, ନୀତି ଉପଦେଶ ଏବଂ ଶିକ୍ଷାଦାନ ଏହାର ମୁଖ୍ୟ ଉଦ୍ଦେଶ୍ୟ ହୋଇଥାଏ। ପ୍ରବଚନ ଶବ୍ଦଟି କିପରି ସୃଷ୍ଟି ହୋଇଛି? ବଚନ ଶବ୍ଦରେ ପ୍ର ଉପସର୍ଗ ଯୁକ୍ତ ହୋଇ ପ୍ରବଚନ ଶବ୍ଦର ସୃଷ୍ଟି। ପ୍ରବଚନ ଶବ୍ଦର ଅର୍ଥ ହେଉଛି ପ୍ରକୃଷ୍ଟ ବଚନ ବା ଆପ୍ତବଚନ। ଡକ୍ଟର ନଟବର ସାମନ୍ତରାୟ ପ୍ରବଚନ ଶବ୍ଦକୁ କେଉଁଠି ଆସିଛି ବୋଲି ଗ୍ରହଣ କରିଛନ୍ତି? ଡକ୍ଟର ନଟବର ସାମନ୍ତରାୟ ପ୍ରବଚନ ଶବ୍ଦକୁ ପ୍ରୋଭର୍ବସ୍ କିମ୍ବା ଆଡିଜ୍‌ରୁ ଆସୁଥିବା ଗ୍ରହଣ କରିଛନ୍ତି। ନିମାଇଁ ଚରଣ ପଣ୍ଡା ପ୍ରବଚନ ସହିତ କାହାକୁ ଗୋଟିଏ ଅର୍ଥରେ ଗ୍ରହଣ କରିଛନ୍ତି? ନିମାଇଁ ଚରଣ ପଣ୍ଡା ପ୍ରବଚନ ସହିତ ଢଗକୁ ଗୋଟିଏ ଅର୍ଥରେ ଗ୍ରହଣ କରିଛନ୍ତି। ଅଢ଼େଇ ଦିନକୁ ଅଢ଼େଇ ଘଇତା, ଝୁରି ମରିବାକୁ କଲା ବିଧାତା। ଏଠାରେ କାହାର ଅସାରତାକୁ ଉଲ୍ଲେଖ କରୁଛି? ପରକୀୟା ପ୍ରୀତିର ଅସାରତା ଦର୍ଶାଯାଇଛି। 70 ସୁନା ଦଣ୍ଡିକି, ଶିମିଳି ତୁଳା ମାଣ୍ଡିକି, ରାଣ୍ଡି ସଙ୍ଗେ ଭାବ କଲେ ନିତି ଯାଉଥିବ ଫଣ୍ଡିକି। ଏଠାରେ କାହା ସମ୍ପର୍କରେ କୁହାଯାଇଛି? ସାମାଜିକ ନୀତି ନିୟମ ସମ୍ପର୍କରେ କୁହାଯାଇଛି। ପ୍ରବାଦ କାହା ଉପରେ ଆଶ୍ରିତ? ପ୍ରବାଦ କିମ୍ବଦନ୍ତୀ ଆଶ୍ରିତ, ମାତ୍ର ପ୍ରବଚନ ଆପ୍ତବାକ୍ୟ। ପ୍ରବାଦରେ ଗ୍ରାମ୍ୟତା ଅଧିକ, ମାତ୍ର ପ୍ରବଚନ ଶିଷ୍ଟ ସାହିତ୍ୟର ନିକଟବର୍ତ୍ତୀ। କଲିକତାରେ ରାତି ନାହିଁ କି ପୁରୀରେ ଜାତି ନାହିଁ ରୁ କ'ଣ ସୂଚିତ? କଲିକତାରେ ରାତିଦିନ ଉଜ୍ଜ୍ୱଳ ଆଲୋକ ମାଳା ଓ ପୁରୀର ଜଗନ୍ନାଥ ମହାପ୍ରସାଦର ଶ୍ରେଷ୍ଠତ୍ୱ ପ୍ରତିପାଦିତ। ଜଗନ୍ନାଥଙ୍କ ଜାତିଭେଦ ନଥିବା ସୂଚିତ। ପ୍ରବାଦ ପ୍ରବଚନରେ ଓଡ଼ିଆରେ କେଉଁ ଭାବ ସଞ୍ଜୀବିତ? ଓଡ଼ିଆର ସର୍ବଶ୍ରେଷ୍ଠ ସାଂସ୍କୃତିକ ମୂଲ୍ୟବୋଧ ସଞ୍ଜୀବିତ ହୋଇଥିବା ଲକ୍ଷ୍ୟ କରାଯାଏ। କଅଁଳ କହି ରାଧା ଘରକୁ ଗଲେ କଥା ନ କହନ୍ତି ବାଟରେ ବଡ଼ ଶରଧା, ଏଠାରେ କେଉଁ ଭାବ ପ୍ରକାଶ କରୁଛି? କୃତ୍ରିମ ସ୍ନେହ ଶ୍ରଦ୍ଧା ଦେଖାଉଥିବା ବ୍ୟକ୍ତିକୁ ଲକ୍ଷ୍ୟ କରି କୁହାଯାଇଛି। ଲୋକୋକ୍ତିଗୁଡ଼ିକ ପ୍ରବାଦ ପ୍ରବଚନ ଏ ଜାତିର କେଉଁ ରୂପେ ଆଖ୍ୟାୟିତ କରାଯାଇଥାଏ? ଏ ଜାତିର ଅଲିଖିତ ସମ୍ବିଧାନ ଓ ନୀତିଶାସ୍ତ୍ର ରୂପେ ଆଖ୍ୟାୟିତ କରିଥାନ୍ତି। ବ୍ରାହ୍ମଣ ଚାଷ ଘରେ ଭାତ ନାହିଁ ନିତି ଉପାସ, ଏଠାରେ କେଉଁ ସମ୍ବନ୍ଧୀୟ ପ୍ରବାଦ ଓ ପ୍ରବଚନ ଉଲ୍ଲେଖିତ? ନାଁ ଦିଆ ଗୀତିକୁ ଗ୍ରହଣ କରାଯାଇଥାଏ। ବୌଦ୍ଧିକ କସରତର ସରସତା ହେଉଛି ନାଁ ଦିଆ ଗୀତ। ଢଗ କାହାଦ୍ୱାରା କୁହାଯାଇଥାଏ? ନାରୀମାନଙ୍କ ଦ୍ୱାରା କୁହାଯାଇଥାଏ। ଢଗଢମାଳୀ ମଧ୍ୟରେ ପାର୍ଥକ୍ୟ ନାହିଁ ବୋଲି କିଏ କହିଥିଲେ? ଡକ୍ଟର କୁଞ୍ଜବିହାରୀ ଦାସ। ଢଗ ଶବ୍ଦଟି କେଉଁଥିରୁ ଆସିଛି ବୋଲି ମନୀନ୍ଦ୍ର ମୋହନ ମହାନ୍ତି କୁହନ୍ତି? ମନୀନ୍ଦ୍ର ମୋହନ ମହାନ୍ତି କୁହନ୍ତି, ଢଗ ଶବ୍ଦଟି ଢଙ୍ଗ ଶବ୍ଦରୁ ଆସିଛି। ଢଗର ଅର୍ଥ କ'ଣ ବୋଲି ମନୀନ୍ଦ୍ର ମୋହନ କହିଛନ୍ତି? ଢଙ୍ଗର ଅର୍ଥ ବ୍ୟବହାର ବା ଷ୍ଟାଇଲ ଅର୍ଥରେ ବ୍ୟବହାର କରାଯାଇଛି। କଳି ଝଗଡ଼ା ଲଗାଉଥିବା ବ୍ୟକ୍ତି ପାଇଁ କେଉଁ ଢଗଟି ବ୍ୟବହୃତ ହୁଏ? ଅଇଲେ ନାରଦ ଋଷି, କଳି ଧୋକଡ଼ିକି କାଖରେ ଖୋସି। ଲୋକଦେଖାଣିଆ ପୂଜକ ସମ୍ପର୍କରେ ଢଗଟି କ'ଣ? ଅଇଲା ମାଳି ମାଇଲା ତାଳି, ଧରି ପକାଇଲା ଖେଚୁଡ଼ି ଥାଳି। ମିଥ୍ୟା ଗପ କରୁଥିବା ସ୍ତ୍ରୀ ପ୍ରତି ଢଗଟି କ'ଣ? ଅଖାର ନାନୀର ବାର ବରତ, ସକାଳୁ ଖାଇଲା ପଖାଳ ଭାତ। ଅନ୍ୟ ପାଇଁ ଗଧ ଖଟଣି ଖଟିବା ଢଗଟି କ'ଣ? ପର ବଳଦ ପର ଶଙ୍ଖା, ତା ବୋହିତା ନରସିଂହା। ବାହାଦୁରିଆ ଚରିତ୍ର ଢଗଟି କ'ଣ? କହିବାର କଥା କି ଯାଉଛି ନଅଟା ଧାନରେ ଚାରିଟା ଚକୁଳି, ଦି'ପାଖେ ଘିଅ ବହିଯାଉଛି। ଦାୟିତ୍ୱହୀନ ମଣିଷ ଚରିତ୍ର ସମ୍ପର୍କରେ ଢଗଟି କ'ଣ? ଗୁଣ ସାଗର ମା ଧାନକୁଟି ପୁଅ ନାଗର। ଅସତୀ ସ୍ତ୍ରୀଙ୍କ ଚରିତ୍ର ସମ୍ପର୍କରେ ଢଗଟି କ'ଣ? ଖୁଣ୍ଟ ଧଇଲି କି ବାଡ଼ ଧଇଲି, କରମେ ଥେଲାକୁ ପୁଅ ପାଇଲି। ସ୍ୱାର୍ଥପର ବ୍ୟକ୍ତି ବିଷୟରେ ଢଗଟି କ'ଣ? ଖାଇ ସାରିଲେ ଗାଈକି ଯିବ, ଖାଇ ସାରିଲେ କାହିଁକି ଯିବ। ମିଛ ଢମ ଦେଖାଉଥିବା ବ୍ୟକ୍ତି ବିଷୟରେ ଢଗଟି କ'ଣ? ଖଟା ତୋରାଣିକି ନଏଣ୍ଟା ଲୁଣ, ଦାଣ୍ଡରେ ବଖାଣେ ସହସ୍ର ଗୁଣ। କର୍ମ ଓ ଭାଗ୍ୟବଳ ସମ୍ପର୍କରେ ଢଗଟି କ'ଣ? କରମ ଦଶା, ଯେ ଫଳ ଖାଇଲେ ସେ ଫଳ କଷା। କୃତ୍ରିମ ସ୍ନେହ ଦେଖାଉଥିବା ବ୍ୟକ୍ତି ସମ୍ପର୍କରେ ଢଗଟି କ'ଣ? କଅଁଳ କହି ରାଧା ଘରକୁ ଗଲେ କଥା ନ କହନ୍ତି ବାଟରେ ବଡ଼ ଶରଧା। ନାଁ ଦିଆର ଜନ୍ମ କେଉଁଠି? ମନୁଷ୍ୟର ବିଜ୍ଞ ପ୍ରବୃତ୍ତିରୁ। ନାଁ ଦିଆ କାହାର ମୁଖ ମଣ୍ଡନ କରିଥାଏ? ପଣ୍ଡିତଙ୍କ ଶ୍ଲୋକ ଅବଧାନଙ୍କ ମାନସାଙ୍କ ପରି ଜନସାଧାରଣଙ୍କ ମୁଖ ମଣ୍ଡନ କରେ। ନାଁ ଦିଆକୁ କେଉଁ ଭାବରେ ଗ୍ରହଣ କରାଯାଏ? ଲୋକଶ୍ରୁତି ଭାବରେ। ନାଁ ଦିଆର ବିଶେଷତ୍ୱ କ'ଣ? ସରସ ରୂପକର ଆବରଣରେ ଉଦ୍ଦିଷ୍ଟ ବସ୍ତୁକୁ ଲୁକ୍କାୟିତ ରଖିବା ନାଁ ଦିଆର ବିଶେଷତ୍ୱ। ନାଁ ଦିଆ କ'ଣ? ନାଁ ଦିଆ ଗୋଟିଏ ପ୍ରଶ୍ନ। ନାଁ ଦିଆ କେବେ ସୁମେରୀୟ ଫଳକରେ ବ୍ୟବହୃତ ହୋଇଥିଲା? ଖ୍ରୀଷ୍ଟପୂର୍ବ 2500। କହିଲ ଭାଇ ଦଉଡ଼ଇ କିଏ ବିଶ୍ରାମ ନାହିଁ ଅର୍ଥ କ'ଣ? ପବନ। ନାଦିଆର ଗୀତ କେଉଁଥିରେ ପ୍ରକାଶ ପାଇଥାଏ? ପ୍ରଶ୍ନୋତ୍ତର ଛଳରେ। ଇଂରାଜୀରେ ନାଦିଆ ଗୀତଗୁଡ଼ିକୁ କ'ଣ କୁହାଯାଏ? ନେକ୍ ରିଡଲ୍। ଅମଞ୍ଜା ମଞ୍ଜା ମଞ୍ଜ ନାହିଁ ତାର ଭୂଇଁରୁ ଗଞ୍ଜା ନାଦିଆଟିର ଅର୍ଥ କ'ଣ? ଛତୁ। ହଳଦୀ ଗୁରୁ ଗୁରୁ ରାମ ରାଉତ, ଘରେ ଭାତ ନାହିଁ ପିଲା ବହୁତ ନାଦିଆର ଅର୍ଥ କ'ଣ? ପଣସ। ଏତେ ବଡ଼ ତୋଟାଟେ ଫୁଲ ଫୁଟିଚି ଗୋଟାଟେ ନାଦିଆର ଅର୍ଥ କ'ଣ? ସୂର୍ଯ୍ୟ। ଖୁଆଅ ଯେତିକି ବଢ଼େ ସେ ସେତିକି, ପାଣି ଦେଲେ ଯାଏ ମରି ନାଦିଆର ଅର୍ଥ କ'ଣ? ନିଆଁ। ଢଗ ସମ୍ପର୍କରେ ଚକ୍ରଧର ମହାପାତ୍ର କ'ଣ କହିଛନ୍ତି? ଢଗ ସମ୍ପର୍କରେ ଚକ୍ରଧର ମହାପାତ୍ର କହିଛନ୍ତି, ଢଗରେ ଉପଧା ମିଳନ ଘଟିଥାଏ ବା ଯତି ପଡ଼ିଥାଏ। କିନ୍ତୁ ଢମାଳିରେ ଅତ୍ୟବତ ତାଳ ନ ଦେଇ ଗୋଟିଏ ବାକ୍ୟାଂଶ ହୋଇଥାଏ। ଢଗ ମୁଖ୍ୟତଃ ନାରୀମାନଙ୍କ ଦ୍ୱାରା କୁହାଯାଇଥାଏ। କିନ୍ତୁ ଢମାଳ, ନ୍ୟାୟବଚନ, କୃଷିବଚନ ଓ ପହଳି ପ୍ରଭୃତି ପୁରୁଷ ଆବଶ୍ୟକ ସ୍ଥଳେ ପ୍ରୟୋଗ କରିଥାଏ। ଆଲୋଚକ କୁଞ୍ଜବିହାରୀ ଦାସ ଢଗଢମାଳି ବିଷୟରେ କ'ଣ କହିଛନ୍ତି? ଢଗଢମାଳି ବିଷୟରେ କୁଞ୍ଜବିହାରୀ ଦାସ କହନ୍ତି, ଗୋଟିଏ ପୋଥି କହି ଯାହା ବୁଝି ନ ହୁଏ, ଗୋଟିଏ ମାତ୍ର ଢଗରେ ଅନାୟାସରେ ସେହି ଉଦ୍ଦେଶ୍ୟ ସାଧିତ ହୋଇପାରେ। ବହୁ ମକଦ୍ଦମାର ଏଇ ରାୟ, ଜୀବନର ବହୁ ସମସ୍ୟାର ସହଜ ସମାଧାନ ମିଳିଯାଏ ଅନାଦୃଶ୍ୟ ଅବହେଳିତ ଢଗରୁ। ଓଡ଼ିଆ ଢଗରେ ବ୍ୟବହୃତ ଗୋଟିଏ ଛନ୍ଦର ଉଦାହରଣ ଦିଅ। ଅଖାଇ କରିଛି ଓଷା, ଢୋଳିକ ଚାଉଳ ଓଳିକେ ଖାଇଲା, ଦାନ୍ତ ଅଛି ଦରଘଷା। ଯତିପାତ ଓ ଉପଧା ମିଳନର ଗୋଟିଏ ଢଗର ଉଦାହରଣ ଦିଅ। ଶୁଖିଲା ସୁଆଗ ଲଗାନା, ଶୁଖିଲାରେ ମତେ ରଗାନା। ଅଭିମାନ। ଲାଭ ଆଶାରେ ଅପରିଚିତ ବ୍ୟକ୍ତିଙ୍କ ସହିତ ସମ୍ବନ୍ଧ ସ୍ଥାପନରେ ଗୋଟିଏ ଢଗର ଉଦାହରଣ ଦିଅ। ଦେଖା ନାହିଁ ଶୁଣା ନାହିଁ, ହାଟରେ ବାଟରେ ମାଇଁ ମାଇଁ। ପେଟ ବିକଳ ସ୍ତ୍ରୀ ବିଷୟରେ ଗୋଟିଏ ଢଗର ଉଦାହରଣ ଦିଅ। ଅଖାଇ ନାନୀ ସରୁ କାଟେଣୀ, ବସିଥାଏ ଚୁଲିମୁଣ୍ଡେ। ଘଇତା ଆଗରେ ସଖେଇ କହେ, କିଛି ଦେଇନାହିଁ ତୁମ୍ଭେ। ନାଦିଆ ସମ୍ପର୍କରେ ଡକ୍ଟର କୁଞ୍ଜବିହାରୀ ଦାସ କ'ଣ କହିଛନ୍ତି? ନାଦିଆ ସମ୍ପର୍କରେ ଡକ୍ଟର କୁଞ୍ଜବିହାରୀ ଦାସ କହିଛନ୍ତି, ଏହା ଏକ ବୁଦ୍ଧିମାପକ ମନୋରଞ୍ଜନ ଖେଳ। ଆପାତ ଶବ୍ଦାର୍ଥ ନୁହେଁ, ଅର୍ଥାନ୍ତର ଅଭିବ୍ୟକ୍ତିର ଏହାର ପ୍ରକୃତ ମର୍ମ ପ୍ରକାଶିତ ହୁଏ। ଆପାତ ବିରୁଦ୍ଧ ଭାବ ଅର୍ଥାଗମରେ ଲୋପପାଏ। କୌତୂହଳ ଚରିତାର୍ଥ ହେବା ପରେ ଚିତ୍ତରେ ଆନନ୍ଦୋତ୍ଫୁଲ୍ଲ ଭାବ ଜାଗ୍ରତ ହୋଇଥାଏ। ନାଦିଆର ଦୁଇଟି ଉଦାହରଣ ଦିଅ। ନାଦିଆର ଦୁଇଟି ଉଦାହରଣ ହେଲା, ମା'ଟି ଝାମୁରି ମୁଣ୍ଡି, ଝିଅଟିର କତ ତୁଣ୍ଡି, ବରଷକେ ଥରେ ଖାଏ, ମୁହଁ ମାଡ଼ି ପଡ଼ିଥାଏ। ନଟବର ସାମନ୍ତରାୟ ପ୍ରବଚନ ବିଷୟରେ କ'ଣ କହିଥିଲେ? ନଟବର ସାମନ୍ତରାୟ ଜାତି ବା ବ୍ୟକ୍ତିବିଶେଷର ଗଭୀର ଅନ୍ତର ପ୍ରଦେଶରୁ କୌଣସି ଚିନ୍ତାଧାରା ନିଃସୃତ ହୋଇ ଯେତେବେଳେ ଲୋକର ଜନପ୍ରିୟତା ଅର୍ଜନ କରେ, ସେତେବେଳେ ତାହା ପ୍ରବଚନର ଗୌରବ ଲାଭ କରେ। ଲୋକଙ୍କ ଦ୍ୱାରା ସତ୍ୟ ବୋଲି ଅନୁମୋଦିତ ତଥା ଗୃହୀତ ନ ହେଲେ କୌଣସି ନିର୍ଦ୍ଦିଷ୍ଟ ଚିନ୍ତା ପ୍ରବଚନ ଆରୂଢ଼ ହୋଇ ନ ପାରେ। ପ୍ରବଚନ କହିଲେ କ'ଣ ବୁଝାଯାଏ? ପ୍ରବଚନ ଇଂରାଜୀ ସାହିତ୍ୟରେ ପ୍ରୋଭର୍ବ ଭାବରେ ବ୍ୟବହୃତ। ପ୍ରବଚନର ଅର୍ଥ ପ୍ରକୃଷ୍ଟ ବଚନ। ସଦାସର୍ବଦା ଏହି ପ୍ରବଚନ ବା ପ୍ରକୃଷ୍ଟ ବଚନ ଲୋକସମାଜରେ ପ୍ରଚଳିତ ହୋଇ ଆସୁଅଛି। ପ୍ରବାଦ ପ୍ର ଉପସର୍ଗ ପ୍ଲସ୍ ବାଦ ଶବ୍ଦରୁ ସୃଷ୍ଟି। ଏହାର ଅର୍ଥ ପ୍ରକୃଷ୍ଟ ବିଚାର, ମତ, ବାକ୍ୟ, ଜନଶ୍ରୁତି, କିମ୍ବଦନ୍ତୀ ଓ ପରମ୍ପରାଗତ ବାକ୍ୟ ଏହାର ଅନ୍ତର୍ଭୁକ୍ତ ଅଟେ। କୁଞ୍ଜବିହାରୀ ଦାସ ପ୍ରବଚନ ବିଷୟରେ କ'ଣ କହିଛନ୍ତି? ପ୍ରବଚନ ଶବ୍ଦଟିର ଅର୍ଥ ପ୍ରକୃଷ୍ଟ ବଚନ ହେଲେ ହେଁ ଏହା ଢଗର ଅନ୍ତର୍ଭୁକ୍ତ। ସେହିପରି ପ୍ରବାଦ ବା ପ୍ରକୃଷ୍ଟ ବାଦ ଲୋକସାହିତ୍ୟରେ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ। ଏହାର ଅର୍ଥ ଜନଶ୍ରୁତି, କିମ୍ବଦନ୍ତୀ ବା କଥା ସମ୍ବଳିତ ଉକ୍ତି। ପ୍ରବାଦ ପ୍ରବଚନର ଭାଷା ସମ୍ପର୍କରେ ଲେଖ। ପ୍ରବାଦ ପ୍ରବଚନ ଭାଷା ଅତ୍ୟନ୍ତ ସରଳ। କେତେ ବାକ୍ୟାଂଶରେ କ୍ରିୟାପଦ ଉହ୍ୟ ରହିଲେ ହେଁ ଅର୍ଥ ଅବବୋଧରେ କୌଣସି ଅସୁବିଧା ହୁଏ ନାହିଁ। ଗାଉଁଲି ଓ ଦେଶଜ ଶବ୍ଦର ଚମତ୍କାର ପରିପ୍ରକାଶ ଏଥିରେ ଘଟିଛି। ବେଳେବେଳେ ଅନର୍ଥକ ଶବ୍ଦର ବ୍ୟବହାର ହୋଇଥାଏ, କିନ୍ତୁ ସାମଗ୍ରିକ ଅର୍ଥ ବୁଝିବାରେ ପ୍ରତିବନ୍ଧକ ହୁଏ ନାହିଁ। ଭାଷା ଉଭୟ ଗଦ୍ୟ ଓ ପଦ୍ୟଧର୍ମୀ। ଲୋକକଥିତ ଭାଷାର ବ୍ୟବହାର ଥିବାରୁ ଏହା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ। ପ୍ରବାଦ ଓ ପ୍ରବଚନ ଶବ୍ଦ କିପରି ଉତ୍ପତ୍ତି ହୋଇଛି? ବିଶିଷ୍ଟ ଗବେଷକ ୱାଲିକ୍ ଅହମ୍ମଦ କହନ୍ତି, ବଦ୍ ଧାତୁ ନିଷ୍ପନ୍ନ ବାଦ୍ ଶବ୍ଦ ପୂର୍ବରୁ ପ୍ର ଉପସର୍ଗ ଯୋଗ କରି ପ୍ରବାଦ ଏବଂ ବଚ୍ ଧାତୁ ନିଷ୍ପନ୍ନ ବଚନ ଶବ୍ଦର ପୂର୍ବରୁ ପ୍ର ଯୋଗ କରି ପ୍ରବଚନ ଶବ୍ଦଟି ଉତ୍ପତ୍ତି ହୋଇଛି। ବଦ୍ ଏବଂ ବିଚ୍ ଉଭୟ ଧାତୁର ଅର୍ଥ କହିବା। ବାଦ ଶବ୍ଦର ଆଭିଧାନିକ ଅର୍ଥ ଉକ୍ତି, କଥନ, ବାକ୍ୟ, ବଚନ ଶବ୍ଦର ଆଭିଧାନିକ ଅର୍ଥ କଥା, ବାକ୍ୟ, ଉକ୍ତି।